ନମସ୍କାର, ମୋ ନାଁ ସୁଶ୍ରୀ ଜିନା ଭୋଇ, କଣ୍ଟାପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା। ଦେଖନ୍ତୁ, ଆଜି ଆମର କଣ୍ଟାପଡ଼ା ପଞ୍ଚାୟତ ସମିତି ତରଫରୁ ଆମର ସପ୍ତମ ସାଧାରଣ ବୈଠକ ଥିଲା ଏବଂ ଆମର ବିପିଡିବି ର ସ୍ୱତନ୍ତ୍ର ବୈଠକ ଥିଲା। ତେଣୁ ଆଜିର ବୈଠକରେ ଆମର ମାନେ ବହୁତ ଶୃଙ୍ଖଳାର ସହିତ ବୈଠକଟି ସମାପ୍ତି ହେଇଛି। ଯଥା ଆମର ଏଜେଣ୍ଡା ଥିଲା, ଜାଣିଥିବେ, ଆମର ଶିକ୍ଷା ବ୍ୟବସ୍ଥା ଉପରେ, ଓଏପି ଉପରେ ଥିଲା, ଆମର ପିଡିଏସ୍ ଉପରେ ଥିଲା, ଆମର ବ୍ଲକର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା ଥିଲା ଏବଂ ଆମର ବ୍ଲକର ଯୋଉ ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି, ତା ଉପରେ ମଧ୍ୟ ଆଲୋଚନା ଥିଲା ଏବଂ ସମସ୍ତ ପ୍ରକାର ଆଲୋଚନା ମଧ୍ୟ ସରିଛି ଓ ଶୃଙ୍ଖଳାର ସହିତ ସରିଛି। ଏବଂ ଆମର ସମସ୍ତ ଏଠାରେ ଉପସ୍ଥିତ ସମସ୍ତ ଥିଲେ। ଆମର ବିଡିଓ ଯେହେତୁ ଆମର ପ୍ରେଜେଣ୍ଟ ନାହାନ୍ତି, ଛୁଟିରେ ଅଛନ୍ତି, ତାଙ୍କ ଇଏରେ ଅନୁପସ୍ଥିତିରେ ବିଡିଓ ମ୍ୟାଡାମ ପରିଚାଳନା କରିଛନ୍ତି। ଆମର ଉପାଧ୍ୟକ୍ଷ ମଧ୍ୟ ଅଛନ୍ତି, ଆମର ଦୁଇ ଜଣ ଜିଲ୍ଲା ପରିଷଦ ତଥା ଆମର ପୀୟୁଷ ଆଇନ ଅଛନ୍ତି, ଆମର କୃଷ୍ଣାଣୀ ମ୍ୟାଡାମ ଥିଲେ। ଆମର 14 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ ଉପସ୍ଥିତ ଥିଲେ, ଲାଇନ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ଏବଂ ମୋର ସମସ୍ତ ଷ୍ଟାଫ ମଧ୍ୟ ଉପସ୍ଥିତ ଥିଲେ। ଦେଖନ୍ତୁ, ଆମର ଯାହା ଅନୁଯାୟୀ ଆମର ବିଧାୟକଙ୍କୁ ଚିଠି କରାଯାଇଥିଲା, ଅବଗତ ମଧ୍ୟ କରାଯାଇଥିଲା। ତାଙ୍କର କୌଣସି କାର୍ଯ୍ୟ ପାଇଁ ମଧ୍ୟ ଶୁଣିବାକୁ ପାଉଛି ଯେ ସେ ବହୁତ ଇମ୍ପୋର୍ଟାଣ୍ଟ କାମରେ ଅଛନ୍ତି। ତେଣୁ ଯେହେତୁ ଆମର ପଞ୍ଚାୟତ ସମିତି ବୈଠକ ଥିଲା, ନିହାତି ଭାବରେ ଆମକୁ ତ କରିବାକୁ ପଡିବ। ସମସ୍ତଙ୍କର ସହଯୋଗ ରହିଲା, ଆମର ସବୁ ପିଆରଆଇ ବଡିଙ୍କର ସହଯୋଗ ରହିଲା, ଆମର ସରକାରୀ ଆମର କର୍ମଚାରୀ ମାନଙ୍କର ମଧ୍ୟ ସହଯୋଗ ରହିଲା। ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଯାହା ହଉ, ସମସ୍ତଙ୍କର କୋଅପରେସନ ଏମିତି ରହିଛି, ରହିଥାଉ ମଧ୍ୟ। ଆଗାମୀ ଦିନରେ ଯେମିତି କଣ୍ଟାପଡ଼ା ପଞ୍ଚାୟତ ସମିତିର କେମିତି ଉନ୍ନତି ହେଇପାରିବ, ସେଥିପ୍ରତି ଆମର ମୁଖ୍ୟ ମାନେ ନଜର ରହିଲା କି ଆମେ କେମିତି ଏଇ ଅଞ୍ଚଳର ଉନ୍ନତି କରିପାରିବା।
ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 8। ନାଇଁ, ଆଜିର ବୈଠକ ଖୁବ ଶାନ୍ତି ଶୃଙ୍ଖଳା ସହିତ ହେଇଥିଲା। ଆମର ଗୃହର ଅଧ୍ୟକ୍ଷା ଏହାକୁ ପରିଚାଳନା ଖୁବ ସୁନ୍ଦର ଭାବରେ ପରିଚାଳନା କରିଥିଲେ ଏବଂ ସମସ୍ତ ସଭ୍ୟ ଆଜି, ସମସ୍ତ ସଭ୍ୟ ସମସ୍ତ ସହମତିରେ ଆଜି ଏହି କାର୍ଯ୍ୟକ୍ରମ ସମାପ୍ତ ହେଇଛି ଏବଂ ଆଶା କରୁଛି ଯେ ଏଇଭଳିଆ ସହମତି ଆମ ଭିତରେ ସବୁବେଳେ ଚାଲିବ। ନାଇଁ, ଶାସକ ଦଳ ବିରୋଧୀ ଦଳ ଏଠି କଥା ନାହିଁ। ଏଠି ହଉଛି କଣ୍ଟାପଡ଼ା ବ୍ଲକର ଉନ୍ନତି କଥା ପଡିଛି। ତେଣୁ ଆମ ଅଧ୍ୟକ୍ଷା, ମୋର ବଡ ଭାଇ ଉପାଧ୍ୟକ୍ଷ ଅଛନ୍ତି ସେପଟେ, ଆମ ସମସ୍ତଙ୍କର ସହଯୋଗ ସହମତିରେ କଣ୍ଟାପଡ଼ା ବ୍ଲକର ଉନ୍ନତି କରିବା ପାଇଁ ଆମର ଉଦ୍ଦେଶ୍ୟ। ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ।
ରୁବି ତପସ୍ୱିନୀ ଦାସ, ଆଡିସନାଲ ବିଡିଓ, କଣ୍ଟାପଡ଼ା। ଆଜି କଣ୍ଟାପଡ଼ା ପଞ୍ଚାୟତ ସମିତିର ସପ୍ତମ ସାଧାରଣ ଅଧିବେଶନରେ ପଞ୍ଚାୟତ ସମିତିର ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ, ପାନୀୟ ଜଳ, ପରିମଳ ବ୍ୟବସ୍ଥା ଓ ଆମର ବାର୍ଦ୍ଧକ୍ୟ ଭତ୍ତା ସମ୍ବନ୍ଧୀୟ ଆଲୋଚନା, ଆମର ପଞ୍ଚାୟତ ସମିତି ତତ୍ତ୍ୱାବଧାନରେ ଯେତେ ସବୁ ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ସେ ସମ୍ବନ୍ଧୀୟ ଆଲୋଚନା, ଏସବୁ ଶୃଙ୍ଖଳିତ ଭାବରେ ସମାପନ ହୋଇଛି।
ମୁଁ ଭାଇସ୍ ଚେୟାରମ୍ୟାନ୍, କଣ୍ଟାପଡ଼ା ବ୍ଲକ। ମୋ ନାଁ ହେଉଛି ଯତୀନ୍ଦ୍ରନାଥ ବରାଳ। ଆଉ ପଞ୍ଚାୟତ ସମିତି ଆଜି ସପ୍ତମ ପଞ୍ଚାୟତ ସମିତି ବୈଠକ କଣ୍ଟାପଡ଼ା ବ୍ଲକରେ ଯେଉଁ ଚାଲିଥିଲା ଏବଂ ଚାଲୁଛି ମଧ୍ୟ। ତେଣୁକରି ଏହାର ସମସ୍ତ ମେମ୍ବର, ସରପଞ୍ଚ ଏବଂ ପଞ୍ଚାୟତ ସମିତି ମେମ୍ବର ସମସ୍ତେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ, ସବୁ ବିଷୟରେ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ ବିଷୟରେ ତର୍ଜମା କରାଯାଇ ଶାନ୍ତି ଶୃଙ୍ଖଳା ଭାବରେ ଯେଉଁ ବିରୋଧୀ ଦଳ କିଛି ନାହିଁ। ଆମେ କିଏ ଏଠି ସମିତି ମେମ୍ବର ଏବଂ ସରପଞ୍ଚ ଇଏ କୋଉ ଚିହ୍ନରେ ଲଢ଼ିକି ଆସିନାହାନ୍ତି। ଇଏ ସବୁ ବ୍ୟକ୍ତିଗତ ଇଏ କରିକି ଏଠି ସମିତି କିଏ କାହାକୁ ସମର୍ଥନ ଦେଇପାରେ ରାଜନୈତିକ ଦଳକୁ, କିନ୍ତୁ ଏଠି ସେ ବିଷୟରେ ଆଲୋଚନା ନ କରାଯାଇ ବ୍ଲକର କେମିତି ଡେଭଲପମେଣ୍ଟ ଆଲୋଚନା କରାଯିବ, ସେ ବିଷୟରେ କରାଗଲା। ଶାସକ ଦଳ ଶାସକ ଦଳ, ବିରୋଧୀ ଦଳ ବିରୋଧୀ ଦଳ। ଆ ଦେହରେ କେତେଟା କଥାକୁ ଆମର ସହମତି ରହିଲା, କିନ୍ତୁ ନୁହଁ ଯେ କିଛି ଆଗରୁ କଥାବାର୍ତ୍ତା କାହା ସାଙ୍ଗେ କାହାର ହଉଛି। ବିଡ଼ିଓଙ୍କ ଦେହ ଖରାପ ଥିଲା, ସେ ମଧ୍ୟ ଆଗରୁ ଆପ୍ଲିକେସନ ଦେଇଥିଲେ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର କୌଣସି କାର୍ଯ୍ୟ ଥିବାରୁ ସେ ଆଜି ଆସିପାରିନାହାନ୍ତି। ତାଙ୍କର ଏ ବିଡ଼ିଓ ମହାଶୟ ସମସ୍ତ ଜେଇ ଉପସ୍ଥିତ ରହିକି ମିଟିଂରେ ଭାଗ ନେଲେ। ତେଣୁ ଆ ଦେହରେ ଯେଉଁ ବିଧାୟକ କଥା ଆପଣ କହୁଛନ୍ତି, ତାଙ୍କର ଏଇ ଯେଉଁ ଅଦିନିଆ ବର୍ଷା ହେଲା, ବିଭିନ୍ନ ପ୍ରକାର ପଞ୍ଚାୟତକୁ ଯାଇକି ସେମାନେ ସେ ତାଙ୍କର ସମୀକ୍ଷା କରୁଛନ୍ତି, ଆର୍ଆଇ ମାନଙ୍କୁ, ତହସିଲଦାର ମାନଙ୍କୁ ସମୀକ୍ଷା କରୁଛନ୍ତି। ସେ ତାଙ୍କର କୌଣସି ବ୍ୟକ୍ତିଗତ କାମ ଥାଇପାରେ, ତେଣୁ ସେ ଆଜି ଆସିପାରିନାହାନ୍ତି ସେଥିସକାଶେ। ନହେଲେ ଆଉ କାରଣ କିଛି କଥା ନାହିଁ ବୋଧେ, କିନ୍ତୁ ଆର ପ୍ରଭାବ କିଛି ପଡ଼ିବ ନାହିଁ, ଯେହେତୁ ସେ ଯେଉଁ ଚିହ୍ନରେ ଲଢ଼ିକି ବିଜେଡ଼ିର ଜିଲ୍ଲା ପରିଷଦ ଜିତିଛନ୍ତି ଏବଂ ସେ ମଧ୍ୟ ସବୁ ଥରକ ଭଳି ଆଜି ମଧ୍ୟ ମିଟିଂରେ ଭାଗ ନେଇଛନ୍ତି। ଆଉ ଆର ପ୍ରଭାବ କିଛି ଆମ ଉଭୟଙ୍କ ଭିତରେ କିଛି ବ୍ୟକ୍ତିଗତ କି ସାଙ୍ଗଠନିକ କଥା ଉପରେ କିଛି ନାହିଁ, ଏକଜୁଟ ନାହିଁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।